ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମର ଇଟିଂ ଚ୍ୟାଲେଞ୍ଜରେ ରହିଛି
ଭାତ ଆଉ ମାଛ।
ଆଉ କ'ଣ ରହିଛି?
ତରକାରୀ, ଭର୍ତ୍ତା।
ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା।
କରିବା।
ମାଛ ତରକାରୀଟି ଆଜି କେମିତି ଲାଗୁଛି?
ଖାଇନି। ଗୋଟିଏ ମାଛ। କିଏ ଜିତିବ?
ମୁଁ।
ତୁ? ତାହେଲେ ଜଲ୍ଦି ଖାଇବାକୁ।
ମୁଁ ଜିତିବି।
ଜଲ୍ଦି ଯିଏ ଖାଇବ ସେ ଜିତିବ। ଜିତିଯିବ ନା କଣ?
ଧୀରେ ଧୀରେ ଟିକେ ଖାଅ, ମାଛର କଣ୍ଟା ଗୁଡ଼ାକ ନହେଲେ ତଣ୍ଟିରେ ଲାଗିଯିବ ଯେ। ଧୀରେ ଧୀରେ।
ଇଏ ହେଲା ପାମ୍ପଲେଟ୍ ମାଛ। ଆର ଗୋଟେ କଣ୍ଟା ମଝିରେ, ଆଉ ବେଶୀ କଣ୍ଟା ନାହିଁ, ଗୋଟେ ବଡ଼ କଣ୍ଟା ବାହାରିବ।
ହଉନି। ମୁଁ ହାରିଲି। ଯାଇନି।
କେବଳ ଭାତ ସରେଇବାକୁ ପଡ଼ିବ।
ସବୁ।
ନା ସବୁ?
ସବୁ ସବୁ।
ମୋର ତ ସରିଗଲା।
ସରିନି, ସବୁ ଅଛି। କେବଳ ଭାତ ସରିଛି। ହାରିଯିବୁ, ମୋର ସରିଲାଣି।
ଆଉ ଖାଇବିନି।
ଆଉ ଅଳ୍ପ ଖାଇବି।
ଭାତ ଯାହାର ସରିଯାଇଛି ସେ ହିଁ ଜିତିବ।
ସବୁ ସରିବ ପୁରା।
ସବୁ ସାରିବି।
ହୁଁ।
ରହିଯାଉନ ଟିକେ ଟିକେ ରହିଯାଅ।